ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ ଆଜିର ଆଲୋଚନା କରିବା ଯେ ବହୁତ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଫେସବୁକ୍ରେ ମେସେଜ୍ କରୁଛନ୍ତି ଯେ ସାର୍, ହାଇସ୍କୁଲରେ ରିକ୍ରୁଟମେଣ୍ଟ ବାହାରିବ କି ନାହିଁ? ୟା ପୂର୍ବରୁ ପ୍ରାଇମେରୀ ସ୍କୁଲ କଥା କହିଥିଲେ, ମୁଁ ଦେଇଥିଲି ଏଲିମେଣ୍ଟାରୀ ସ୍କୁଲରେ ରିକ୍ରୁଟମେଣ୍ଟ ହେବ କି ନାହିଁ। ତ ଏବେ ସେଇ ସଂକ୍ରାନ୍ତୀୟ ଗୋଟିଏ ଲେଟର୍ ମୁଁ ଦେଖେଇବି ଯେ କେତେ ଭ୍ୟାକେଣ୍ଟ ଅଛି, ପୋଷ୍ଟିଂ ଆସିବ ଖୁବ୍ ଶୀଘ୍ର, ଏହାର ସୂଚନା ମିଳୁଛି କି, ସେ ସଂକ୍ରାନ୍ତୀୟ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ନ୍ୟୁଜ୍ଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଟର୍ଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେ dated 3rd August 2020, ଯେଉଁ ଏଟା ଆମର ଅଛି ଯେ minutes of the meeting of the project approval board held on 2nd June 2020 through video conference to consider the annual work plan and budget 2020-21 of Samagra Shiksha for the state level of Odisha. ତ ଏଥିରେ ବହୁତ କିଛି ଡିସ୍କସନ୍ ହେଇଛି ଆପ୍ରୁଭାଲ୍ ପାଇଁ। ତ ଆମକୁ ଦେଖିବାର ଅଛି, ଆଜିର ଫୋକସ୍ କରିବାର ଅଛି ଯେଉଁଟା ଆମର ମୁଖ୍ୟ ଆଲୋଚନା, ହାଇସ୍କୁଲ ଲେଭେଲରେ ପୋଷ୍ଟିଂ ଅଛି କି ନାହିଁ। ତ ଆମକୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟି ରହିଛି ଆମର, ୟାର ଗୋଟିଏ ପଏଣ୍ଟ ରହିଛି, there are only 5% secondary schools where 4 subject teachers are available. State would need to ensure availability of required numbers of subject teachers in all schools. ସାରା ରାଜ୍ୟରେ ମାତ୍ର 5%, ଇମାଜିନ୍ କରନ୍ତୁ, ମାତ୍ର 5% ସ୍କୁଲରେ ସବୁ ଚାରିଟା ଯାକ ସବଜେକ୍ଟ ଟିଚର ଅଛନ୍ତି, ଆଉ ରେଷ୍ଟ 95% ସ୍କୁଲରେ ସବଜେକ୍ଟ ଟିଚର ହିଁ ନାହାନ୍ତି। ତ ଆମକୁ ଦେଖିବାକୁ ପଡ଼ିବ ଏଠି ଷ୍ଟେଟ୍ ଆକ୍ସନ୍ ଟେକେନ୍ କ'ଣ କରିଛି। ଏଇଟା ଦେଖନ୍ତୁ, ଆକ୍ସନ୍ ଟେକେନ୍, କମିଟମେଣ୍ଟ କ'ଣ ହେଇଥିଲା, ଆକ୍ସନ୍ କ'ଣ ନିଆଯାଇଛି, comments of the PAB 2020-21। ତ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଏଠି କ'ଣ ଆସିଛି, ଟେକେନ୍ କ'ଣ ହେଇଛି। State has initiated the process of recruitment of contract teachers, subject teachers and accordingly 1407 teachers have been recruited. The availability of subject teacher school wise will be ensured. ତ ଏଇଟା ହେଉଛି 1407 ଜଣଙ୍କୁ ସେ ରିକ୍ରୁଟମେଣ୍ଟ ଦେଇସାରିଛନ୍ତି। ତ ଆଉ ସବୁ ସବଜେକ୍ଟ ଟିଚର ସ୍କୁଲ ୱାଇଜ୍ ଭ୍ୟାକେନ୍ସିକୁ ଏନ୍ସିଓର କରାଯିବ। ତ ନେକ୍ସଟ ଦେଖିବା, huge vacancies subject teachers is an area of concern. State should ensure availability of subject teachers in all schools. ତ ଏଇଟା ହେଉଛି କମେଣ୍ଟସ୍ ଦେଇଛନ୍ତି ସେଣ୍ଟର ତରଫରୁ ଯେ ବହୁତ ପରିମାଣରେ, ବିପୁଳ ପରିମାଣରେ ଭ୍ୟାକେନ୍ସି ସବଜେକ୍ଟ ଟିଚର ଅଛି। ଷ୍ଟେଟ୍ ତାକୁ କ'ଣ କରିବା ଦରକାର ନା ଇଏ ଆମର ହେଉଛି ପୂରଣ କରିବା ଦରକାର, ଫିଲ୍ଅପ୍ କରିବା ଦରକାର ସେଇଟାକୁ। ତ ଏଠି ଏଟା ଅଲରେଡ଼ି ଆମେ ପ୍ରୋସେସ୍ ହେଇସାରିଲାଣି। There are 2940 headmasters, principal vacant post in government school, secondary schools. State has to fill up these vacancies to maintain subject PTR as per norms. ତ ଆମର ହେଉଛି 2940 ପୋଷ୍ଟ ଭ୍ୟାକେଣ୍ଟ ଥିଲା। Out of the reported figure 2940 came down to 2502 of headmaster. These post are filled up by, ତ ସେଟା ହେଉଛି ଆମର ପୋଷ୍ଟ ଫିଲ୍ଅପ୍ ହେଇଯାଇଛି, 2502 ଖସି ଆସିଛି। State should prioritize filling the vacant post. ତ ଇଏ ଥିଲା ଆମର। ଆଉ ଗୋଟେ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଠି ବି ଆମର ଗୋଟେ ଦେଇଛି, ସେ ଡାଟା ଦେଇଛି, subject teachers at secondary school level. ତ ଦେଖନ୍ତୁ, ସବଜେକ୍ଟ ଟିଚର ଅଛି PTR at secondary level 74 for language, ଆଉ 190 for mathematics, 206 for science and 957 for social studies. State would need to ensure required numbers of subject teachers at the secondary level. ତ ଏଠି ବି ସେଇ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅଛି 74ଟି ଲାଙ୍ଗୁଏଜରେ, 190ଟି ମ୍ୟାଥମେଟିକ୍ସରେ, 206ଟି ସାଇନ୍ସରେ, 957ଟି ସୋସିଆଲ ଷ୍ଟଡିରେ। State would need ensures equal number of subject teacher at the secondary level. ତାମାନେ ଏଇଟାକୁ ଆପଣମାନଙ୍କୁ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛି, ଷ୍ଟେଟ୍ ଏନ୍ସିଓର କରିବା ଦରକାର ଏଇ ଯେଉଁ ନମ୍ବର ଅଫ୍ ସେକେଣ୍ଡାରୀ ଲେଭେଲ୍ ଟିଚର୍ସମାନଙ୍କୁ ରିକ୍ରୁଟ୍ କରିବା ପାଇଁ।
The teachers and head teacher vacancy at secondary level. There are 5,588 vacant post of teachers and 3,701 vacant post of head teacher in government secondary schools which may be filled on priority. ତ ଏଇଟା ବି ଥିଲା। ତା ଦେହରୁ 2940 ଗଭର୍ଣ୍ଣମେଣ୍ଟ ଓଡ଼ିଶା ଚାହୁଁଥିଲା ଫିଲ୍ଅପ୍ କରିବା ପାଇଁ, ବର୍ତ୍ତମାନ ତ ଅଲରେଡ଼ି ଫିଲ୍ଅପ୍ ହେଇସାରିଲାଣି କିଛି ପ୍ରମୋସନରେ 11 ତାରିଖରେ। ତ ଏଥିରେ ଆମର କୌଣସି ଆବଶ୍ୟକତା ନାହିଁ। ତ ଆମକୁ ମୁଁ ଆପଣମାନଙ୍କୁ ଯେଉଁଟା କହିଥିଲି, ଯେଉଁ ସବଜେକ୍ଟ ଟିଚର୍ କେତେ ପରିମାଣରେ ଭ୍ୟାକେନ୍ସି ହେବ ଆପଣମାନଙ୍କୁ କହିଲି। ଏଇଟା ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ନୋଟିଫିକେସନ୍ ବି ବାହାରିପାରେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ସେଇଟା ସ୍ଥଗିତ ରହିଛି। ତ ନିଶ୍ଚିତ ଭାବେ ଏହା ବାହାରିବ, ଏଇ ଲେଟରରୁ ଯାହା ଜଣାପଡ଼ୁଛି। ତ ଏହା ହେଉଛି ସେକେଣ୍ଡାରୀ ସ୍କୁଲରେ ଅପଡ଼େଟ୍। ବର୍ତ୍ତମାନ ଆହୁରି କିଛି ରିଟାୟାରମେଣ୍ଟ ମଧ୍ୟ କରିସାରିଲେଣି, କାହିଁକିନା ଏଇଟା ଗୋଟେ ବର୍ଷର କଥା ଥିଲା। ତାପରେ ବହୁତ ପରିମାଣରେ ଟିଚରମାନେ ଏବେ ରିଟାୟାରମେଣ୍ଟ କରିସାରିଲେଣି, ଆହୁରି ଏଇଟା ଇନକ୍ରିଜ୍ ହେଇପାରେ ଭ୍ୟାକେନ୍ସି। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି। ତ ପୁଣି ଥରେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଏହିଭଳି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଆପଣ ଯାହା ଅପଲୋଡ଼ କରିବ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଏବଂ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।